ନମସ୍କାର, ବୁଲେଟିନ କୁ ସ୍ୱାଗତ। ସ୍ଥିର ରହିଛି ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା। ପିଠି, ଦେହ ଓ ଆଙ୍ଗୁଠିରେ ଲାଗିଛି ଆଘାତ। ରିଷଭ ପନ୍ତଙ୍କ ମୁଣ୍ଡରେ ପଡ଼ିଛି ଦୁଇଟି ଷ୍ଟିଚ୍। ଡାହାଣ ରିଷ୍ଟରେ ଲାଗିଛି ଶକ୍ତ ଆଘାତ। ଡାହାଣ ଆଣ୍ଠୁ ଲିଗାମେଣ୍ଟରେ ମାଡ଼ ହୋଇଛି। ଏନେଇ ସୂଚନା ଦେଇଛି ବିସିସିଆଇ ଟ୍ୱିଟ୍ କରି। ପନ୍ତଙ୍କ ପରିବାର ସହ ଯୋଗାଯୋଗରେ ଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ପନ୍ତଙ୍କର ଆଜି ସକାଳୁ ହିଁ ବଡ଼ ଧରଣର ଦୁର୍ଘଟଣା ହୋଇଥିଲା ଏବଂ ରୁର୍କି ଗଲାବେଳେ ହିଁ ବାଟରେ ତାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଡିଭାଇଡରରେ ପିଟି ହୋଇଯାଇଥିଲା କାରଟି ଏବଂ ସୌଭାଗ୍ୟବଶତଃ ପନ୍ତ ନିଜ ଉପସ୍ଥିତ ବୁଦ୍ଧି ଖଟାଇ କାରର ସାମ୍ନା ପଟ ଝରକାର ଭାଙ୍ଗି ବାହାରକୁ ପଳେଇ ଆସିଥିଲେ, ଯେଉଁଥିରେ ତାଙ୍କର ଆହତ ହୋଇଥିଲେ। ତାଙ୍କୁ ଗଭୀର ଆଘାତ ଲାଗିଛି। ପିଠି, ଦେହ, ଆଙ୍ଗୁଠିରେ ଆଘାତ ଲାଗିଥିବା ବେଳେ ମୁଣ୍ଡରେ ଦୁଇଟି ଷ୍ଟିଚ୍ ପଡ଼ିଛି। ଡାହାଣ ରିଷ୍ଟରେ ଶକ୍ତ ଆଘାତ ଲାଗିଛି। ଡାହାଣ ଆଣ୍ଠୁ ଲିଗାମେଣ୍ଟରେ ମାଡ଼ ହୋଇଛି। ତେବେ ଏନେଇ ବିସିସିଆଇ ଟ୍ୱିଟ୍ କରି ସୂଚନା ଦେବା ସହିତ ପରିବାର ସହିତ ଯୋଗାଯୋଗରେ ଥିବା ମଧ୍ୟ ଖବର ସୂଚନା ସାମ୍ନାକୁ ଆସୁଛି। ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଯେତେବେଳେ ସେ ଦିଲ୍ଲୀରୁ ଉତ୍ତରାଖଣ୍ଡ ଫେରୁଥିଲେ। ଡେରାଡୁନ ହାଇୱେର ରୁର୍କି ବର୍ଡର ନିକଟରେ ଆଜି ସକାଳୁ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ପନ୍ତ ଏବଂ ଡିଭାଇଡରରେ ଗାଡ଼ି ପିଟି ହୋଇଯାଇଥିଲା। ଏକାକୀ ସେ ଯାଉଥିଲେ କାରରେ ଏବଂ ଯେଉଁ ସମୟରେ ତାଙ୍କର ଆଖି ବୁଜି ହୋଇଯାଇଥିଲା, ସେ ଢୁଳେଇ ପଡ଼ିଥିଲେ ଏବଂ ହଠାତ୍ ତାଙ୍କର କାରଟି ଯାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ଏତେ ମାତ୍ରାରେ ଭୟଙ୍କର ଥିଲା ଯେ କାରରେ ନିଆଁ ଲାଗିଗଲା ଏବଂ ସେଇଠାରୁ ହିଁ ସେ ନିଜେ ଉପସ୍ଥିତ ବୁଦ୍ଧି ଖଟାଇ କାରର କାଚ ଭାଙ୍ଗି ବାହାରକୁ ପଳେଇ ଆସିଥିଲେ ଏବଂ ରାସ୍ତା କଡ଼ରେ ପଡ଼ିଯାଇଥିଲେ। ପରେ ଲୋକମାନେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ନିହାର ପଣ୍ଡା ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ନିହାର, ବର୍ତ୍ତମାନ ଯୋଉ ଅପଡେଟ୍ ଆସୁଛି ଯେ ପନ୍ତଙ୍କର ଅନେକ ସ୍ଥାନରେ ଆଘାତ ଲାଗିଛି, ରିଷ୍ଟରେ ଆଘାତ ଲାଗିଛି, ଡାହାଣ ରିଷ୍ଟରେ, ଡାହାଣ ଆଣ୍ଠୁ ଲିଗାମେଣ୍ଟରେ ମାଡ଼ ହୋଇଛି, ବିସିସିଆଇ କଣ ଅପଡେଟ୍ ଦେଉଛନ୍ତି?
ଯେମିତି କହୁଥିଲେ, ବିସିସିଆଇ ପକ୍ଷରୁ ସ୍ପଷ୍ଟ ଭାବେ ଏନେଇ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ତାଙ୍କର ଯୋଉ ଆଘାତ ଯୋଉ ହେଇଛି ତା ବିଷୟରେ ମଧ୍ୟ ସବିଶେଷ ସୂଚନା ଦିଆଯାଇଛି। ଯେମିତି ଆପଣ କହୁଥିଲେ, ଆଉ ଆମେ ବି ଭିଡିଓରୁ ଦେଖିପାରୁଛୁ ତାଙ୍କର ମୁଣ୍ଡରେ କିଛି ଆଘାତ ଲାଗିଛି, ତାଙ୍କର ରିଷ୍ଟରେ ସ୍ୱେଲିଂ ଅଛି ଟିକେ, ଆଉ ଯୋଉ ତା ଛଡା ଷ୍ଟିଚ୍ ମୁଣ୍ଡରେ ଦିଟି ଷ୍ଟିଚ୍ ପଡିଛି। କାରଣ ସେ ଯୋଉଭଳି ଭାବରେ କାରଟି, ଆମେ ବି ସିସିଟିଭି ଫୁଟେଜ ଆଉ ଅନ୍ୟ ଯୋଉ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନରୁ ଯୋଉ ମିଳୁଛି, କାରଟା କୋଉ ଭଳି ଭାବରେ ଡିଭାଇଡରରେ ପିଟି ହେବା ପରେ ଉଠିଥିଲା, ଆଉ ଯେମିତି କାରରେ ନିଆଁ ଲାଗିଥିଲା, ଆଉ ୱିଣ୍ଡୋ ପଟ ଦେଇକି ବାହାରିଥିଲେ। କିଛି ଭିଡିଓରେ ମଧ୍ୟ ଦେଖିବାକୁ ମିଳୁଛି ରିଷଭ ପନ୍ତ ସେଇ ଡିଭାଇଡର ମଝିରେ ଯୋଉ ଜାଗା ଅଛି ସେ ଜାଗାରେ ଥିଲେ, ଲୋକ ତାଙ୍କୁ କିଛି କମ୍ବଳ ଭଳିଆ ଗୁଡେଇକି ନଉଛନ୍ତି। ତ ନିହାତି ଭାବରେ ଦୁର୍ଘଟଣା ଗୁରୁତର ହେଇଛି। ଏବେଠୁ ଯଦିଓ ବିସିସିଆଇ ପକ୍ଷରୁ ଯୋଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇକି ଯୋଉ ଅପଡେଟ ଦିଆଯାଇଛି, ସେଟା କୋଉ ପ୍ରକାର ଆଘାତ ଲାଗିଛି ବୋଲି କୁହାଯାଇଛି, କିନ୍ତୁ ଏବେ ହସ୍ପିଟାଲ କର୍ତ୍ତୃପକ୍ଷରୁ ଏକ୍ଜାକ୍ଟଲି କୁହାଯାଇନି ଯେ ଏଇ ଯୋଉ ଇଞ୍ଜୁରିଟା ହେଇଛି ସେଟା କେତେ ଗୁରୁତର, କେତେ ଦିନ ତାଙ୍କୁ ଲାଗିବ ସେଥିରୁ ବାହାରିବା ପାଇଁ। କାରଣ ଗୁଡାଏ ଅନ୍ୟ ଟେଷ୍ଟ ବି ଅଛି ଯୋଉଟା କି କରିବା ପାଇଁ ଦିଆଯାଇଛି ବୋଲି ବିଭିନ୍ନ ସୂତ୍ରରୁ ସୂଚନା ମିଳୁଛି। ଏହା ଛଡା ସେ ଯୋଉ ଯେହେତୁ ସେ ଜଣେ ସ୍ପୋର୍ଟସ ପର୍ସନ, ତାଙ୍କର ଯୋଉ କ୍ରିକେଟ ଖେଳୁଛନ୍ତି, ଗୋଡ ହାତ ଫିଟ୍ ରହିବା ନିହାତି ଜରୁରୀ। ମୁଣ୍ଡରେ ଆଘାତ ବାଜିଛି, ସେଟା ଇଣ୍ଟରନାଲ ଇଞ୍ଜୁରି ଅଛି ନା ନାହିଁ, ସେଗୁଡା ଜିନିଷ ବି ସବୁ ଆସେସମେଣ୍ଟ ଚାଲିଛି। ତେଣୁ ନିହାତି ଭାବେ ଯଦି ବି କିଛି ଗୁରୁତର ହେଇନି, ମାଇନର ଫ୍ରାକ୍ଚର ସ୍ୱେଲିଂ ଅଛି, ତଥାପି ତାଙ୍କୁ ଫିଟ୍ ହେବା ପାଇଁ ନିହାତି କିଛି ସମୟ ଲାଗିବ। ଆଉ ସେଇ ଜିନିଷ ଏଠୁ ଡିସଚାର୍ଜ ହେଲା ପରେ ବିସିସିଆଇ ର ତାଙ୍କର ଫିଜିଓ, ଅନ୍ୟ ଟିମ୍ ମାନେ ସେମାନେ ଯୋଉ ତାକୁ ଆସେସ୍ କରିବେ, ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କେତେ ଦିନ ସେ ମଇଦାନକୁ ଓହ୍ଲେଇବାକୁ କିମ୍ବା ପ୍ରାକ୍ଟିସକୁ ଓହ୍ଲେଇବାକୁ ଲାଗିବ, ସେଇ ଜିନିଷ ଏବେ ବିସିସିଆଇ ପାଇଁ ସବୁଠୁ ଚିନ୍ତାର କାରଣ। କାରଣ ଯଦି ଦେଖିବେ ଟେଷ୍ଟ ମ୍ୟାଚ ଗୁଡାକରେ ସେ ଯୋଉଭଳି ପ୍ରଦର୍ଶନ କରୁଥିଲେ, ଗୋଟେ ଅଲଗା ଦିଗ୍ଦର୍ଶନ ମିଳିଥିଲା ଟିମର ଖେଳିବାର ଯୋଉ ଢାଞ୍ଚାକୁ ନେଇକି, ଯୋଉ ଆକ୍ରମଣାତ୍ମକ ଭଙ୍ଗୀରେ ସେ ଖେଳୁଥିଲେ। ତେଣୁ ନିହାତି ଭାବେ ଏବେ ସବୁଠୁ ବଡ ପ୍ରଶ୍ନ, ଯୋଉ ଜିନିଷ କି ଆମେ ସକାଳୁ ଉଠି ଆସୁଛୁ ସେଇ ପ୍ରଶ୍ନକୁ, ଗୋଟେ ଏତେ ବଡ ପ୍ଲେୟାର, ଦେଶର ଗୋଟେ ସେଲିବ୍ରିଟି କହିଲେ ଚଳିବ, ତାଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଅଛି, ଗୋଟେ ଦେଶକୁ ରିପ୍ରେଜେଣ୍ଟ କରୁଛନ୍ତି, ସେଇ ଭୋର ବଡି ଭୋରରୁ କୋଉ ଭଳି କାହିଁକି ସେ ନିଜେ ଡ୍ରାଇଭ କରିକି ଆସିଲେ, ସେଇ ଜିନିଷକୁ ନେଇକି ଏପର୍ଯ୍ୟନ୍ତ କିଛି ଉତ୍ତର ମିଳିନି ସ୍ୱାତି।
ତ ନିଶ୍ଚିତ ଭାବରେ ନିହାର, ଅନ୍ୟପଟେ ଯାହା ସୂଚନା ଅଛି ଡାହାଣ ଆଣ୍ଠୁ ଲିଗାମେଣ୍ଟରେ ମଧ୍ୟ ମାଡ଼ ହୋଇଛି। ଯଦି ଆଣ୍ଠୁ କଥା କହିବା, ଯଦି ସେଭଳି କିଛି ଶକ୍ତ ହୋଇଥିବ, ତାଙ୍କର ଆଘାତ ହୋଇଥିବ, ତାହେଲେ କେତେ ଇଫେକ୍ଟ କରିବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ କ୍ୟାରିୟରକୁ?
ନିହାତି ଭାବେ ଲିଗାମେଣ୍ଟ ଯୋଉ ଫ୍ରାକ୍ଚର ହୁଏ, ଲିଗାମେଣ୍ଟରେ ଯୋଉ ସମସ୍ୟା ଦେଖାଯାଏ, ବହୁତ ସମୟ ଲାଗେ। ଆପଣ ଯଦି ଜାଣିଥିବେ କାମ୍ବଲିଙ୍କ କଥା, ଏମିତି ଗୋଟେ ମ୍ୟାଚରେ ବଲ୍ ଉପରେ ଗୋଡ ପଡି ଯାଇଥିଲା, ଅଲମୋଷ୍ଟ ତାଙ୍କ କ୍ୟାରିୟର ସେଇଠୁ ଏଣ୍ଡ ଆଡକୁ ଗଲା କହିଲେ ଚଳେ। ତେଣୁ ଏଇ କିନ୍ତୁ ଯେହେତୁ ଆଜି ଯୋଉ ମେଡିକାଲ ସାଇନ୍ସ ଆହୁରି ଆଡଭାନ୍ସ ହେଇସାରିଛି, ଆଉ ଯେହେତୁ ଗୋଟେ ହାଇ ଏଣ୍ଡ ଲକ୍ଜରୀ କାର ସେ ନେଇଥିଲେ, ସେଥିରେ ତାଙ୍କୁ ସେ ବେଲୁନଟା ହୁଏତ ବଡ ଧରଣର ଆଘାତରୁ ବଞ୍ଚେଇ ଦେଇଥିବ। ଆଶା କରୁଛୁ ଆମେ ସମସ୍ତେ ସେମିତି କିଛି ବଡ ଧରଣର ଦୁର୍ଘଟଣା ହେଇନଥିବ। କିନ୍ତୁ ଲିଗାମେଣ୍ଟ ହଉ କି ଫ୍ରାକ୍ଚର ହଉ, ଗୋଟେ ଏତେ କମ୍ପିଟିଟିଭ ଲେଭେଲରେ ଗେମ୍ ଖେଳିଲା ବେଳେ ସେ ସବୁ ଜିନିଷ ମାୟନେ ରଖେ। ତେଣୁ ନିହାତି ଭାବେ ଯଦି କିଛି ଲିଗାମେଣ୍ଟରେ କିଛିଟା ଇଞ୍ଜୁରି ଟିକେ ହେଭି ଥିବ, ନିହାତି ଭାବେ ତାଙ୍କୁ ଅଧିକ ସମୟ ଲାଗିବ। ଯୋଉ ଇଭେନ ପ୍ରାକ୍ଟିସକୁ ଓହ୍ଲେଇବା ପାଇଁ ତାଙ୍କୁ ହୁଏତ ବର୍ତ୍ତମାନ ସ୍ଥିତିରେ ସେ କଥା କିଛି ଚିନ୍ତା ବି କରାଯାଇ ପାରିବନି। ସ୍ୱାତି।
ଧନ୍ୟବାଦ ନିହାର ବର୍ତ୍ତମାନ ସୂଚନା ପାଇଁ। ଯାହା ଆପଣ କହିଲେ, ବର୍ତ୍ତମାନ ସୁଦ୍ଧା କୌଣସି ଚିନ୍ତା କରାଯାଇ ପାରୁନି ଏବଂ ଯେହେତୁ ଆଶୁ ଆରୋଗ୍ୟ ସମସ୍ତେ କାମନା କରୁଛନ୍ତି, ବର୍ତ୍ତମାନ କିଭଳି ସେ ସୁସ୍ଥ ହେବେ ସେ ନେଇ ସମସ୍ତଙ୍କର ଫୋକସ ରହିଛି। ବର୍ତ୍ତମାନ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ପନ୍ତଙ୍କର ପିଠି, ଦେହ, ଆଙ୍ଗୁଠିରେ ଆଘାତ ଲାଗିଛି, ଦୁଇଟି ଷ୍ଟିଚ୍ ପଡ଼ିଛି ମୁଣ୍ଡରେ, ଡାହାଣ ରିଷ୍ଟରେ ଆଘାତ ଲାଗିଛି, ଡାହାଣ ଆଣ୍ଠୁ ଲିଗାମେଣ୍ଟରେ ମାଡ଼ ହୋଇଛି।
ये बंदा बेचारा, देखो एक्सीडेंट हो गया सुबह
ଏନେଇ ବିସିସିଆଇ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ପରିବାର ସହିତ ଯୋଗାଯୋଗରେ ଅଛନ୍ତି। ଏପଟେ ତାଙ୍କର ଡେରାଡୁନରେ ମ୍ୟାକ୍ସ ହସ୍ପିଟାଲରେ ଚିକିତ୍ସା ଚାଲିଛି।
सुबह की बात है। ये देखो भाई, यहाँ गाड़ी में आग लग चुकी है।
इनिशियली डॉक्टर्स की टीम उनकी देखभाल कर रही है, अंडर इवेल्युएशन है वो, और कुछ जांचों के बाद ही हम आगे डिटेल बता पाएंगे। और फिलहाल वो स्थिर हैं और ऐसी कोई चिंता की बात अभी लग नहीं रही है। डॉक्टर्स की टीम पूरा इवेल्युएशन कर ले, उसके बाद एक डिटेल मेडिकल बुलेटिन उसके बाद दे सकेंगे।
सुबह 5:30 से 6 बजे के बीच की घटना है, जो हम लोगों को ये सूचना मिली कि ऋषभ पंत जी की कार दुर्घटनाग्रस्त हो गई है। इस सूचना पर पुलिस टीम तत्काल पहुंची, उन्हें अस्पताल ले जाया गया। यहाँ अस्पताल में डॉक्टरों की टीम के द्वारा उनका प्राथमिक उपचार किया गया। उसके बाद उन्हें बेहतर उपचार के लिए हायर सेंटर रेफर किया गया। अकेले स्वयं वही चला रहे थे, वही अकेले थे गाड़ी में।
ये देखो भाई, यहाँ गाड़ी में आग लग चुकी है।
ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଘଟଣା ଘଟିଛି, କାହିଁକି ଏ ଦୁର୍ଘଟଣା ଘଟିଲା? କ୍ରିକେଟରେ ମର୍ସିଡିଜରେ ଆସୁଥିବା ବେଳେ ଭୟଙ୍କର ଦୁର୍ଘଟଣାର ଯେଉଁଭଳି ଭାବରେ ସମ୍ମୁଖୀନ ହୋଇଛନ୍ତି ପନ୍ତ, ମର୍ସିଡିଜ ଭଳି ଅତି ଉଚ୍ଚ ସୁରକ୍ଷା ସମ୍ପନ୍ନ କାରରେ ଦୁର୍ଘଟଣା ଘଟିଲା କିଭଳି?
ये बंदा बेचारा, देखो एक्सीडेंट हो गया सुबह
କଣ ହୋଇଥାଇପାରେ ଦୁର୍ଘଟଣାର କାରଣ?
सुबह की बात है।
ଏନେଇ ମର୍ସିଡିଜ କାର ଶୋରୁମରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ये देखो भाई, यहाँ गाड़ी में आग लग चुकी है।
इस वक्त हम मौजूद हैं मोहम्मदपुर जट के नारसन चौकी में, जहां पर ऋषभ पंत की वो गाड़ी रखी गई है जो कि आज एक्सीडेंट के जो हादसा था उसकी शिकार हुई है। तस्वीरें आप देखिए ऋषभ पंत की गाड़ी का क्या हाल हुआ है। देखिए तकरीबन 100 मीटर तक, जो यहाँ पर हमें लोग बता रहे हैं कि 100 मीटर तक गाड़ी जो है डिसबैलेंस होती हुई आगे की तरफ बढ़ी है। ये तस्वीरें मैं आपको इस गाड़ी की दिखा रही हूँ, जिसके आगे के हिस्से को आप देखिए, ये पूरा जलकर राख हो चुका है। आप अंदर की तरफ देखेंगे तो आपको कुछ भी गाड़ी में स्ट्रक्चर्स के बिना नजर नहीं आएगा। देखिए ये मैं बिल्कुल ड्राइवर सीट के बगल में इस वक्त मौजूद हूं और ये ड्राइवर सीट यहाँ पर जलने की फिलहाल भी बदबू आ रही है। ये ड्राइवर सीट के मैं आपको हाल दिखा रही हूँ। देखिए सिर्फ एक स्ट्रक्चर बचा है जिस ड्राइवर सीट पे जाहिर तौर पर बैठे होंगे ऋषभ पंत, ये उसका सिर्फ ये बाहर का खांचा बचा हुआ है। सीट का नीचे का हिस्सा पूरे जो इसमें गद्दे लगे रहते, जो सीट लगी रहती है, पूरी तरीके से जल गई है। स्टेयरिंग का कुछ अता पता नहीं है, कुछ नहीं है। ये शायद मिरर की कोई जगह रही होगी या ऊपर की कोई जगह जो नीचे पूरा आ चुका है। हर एक हिस्सा जो है वो पूरी तरह जल गया है। मैं हाथ लगा रही हूं तो ऊपर से इसमें जले हुए सामान जो नीचे गिर रहे हैं। ये केवल ये गाड़ी का हिस्सा है जो गाड़ी के रंग को बता रहा है। ये पर्पल कलर की उनकी गाड़ी जो उन्होंने आईपीएल सैलरी मिलने के बाद खरीदी थी, वो उनके फेवरेट गाड़ी जिसपे वो आज अपनी मां को सरप्राइज देने के लिए आ रहे थे। इस गाड़ी का ये हाल हुआ है जिसकी तस्वीरें अपने आप में बता रही है कि कितना भयावह ये एक्सीडेंट रहा होगा। गाड़ी का कुछ भी बाकी नहीं रहा, गाड़ी इस तरीके से पूरी तरीके से जल गई। यहाँ पूरे गाड़ी के हिस्से जहां पर भी आप हाथ फेरेंगे वहां आपको जो जले हुए हिस्से हैं वो नजर आ रहे हैं। गाड़ी के आगे के अंदर के हिस्से तो हमने दिखाए, पीछे तक कुछ भी बाकी नहीं है। गाड़ी जितने हिस्से जो गाड़ी में थे, जो जल सकते थे, जिनमें आग लग सकती थी, उस पूरे हिस्से में आग लग चुकी है। केवल स्ट्रक्चर्स ही स्ट्रक्चर्स रह गए हैं। ये एक हिस्सा जो साबुत नजर आ रहा है, इसके अलावा सब कुछ गाड़ी में जला हुआ नजर आ रहा है। और इसी से अंदाजा लगाना बेहद आसान है कि कितना भयावह वो एक्सीडेंट रहा होगा। छत की तरफ अगर आप देखेंगे तो पूरा हिस्सा जो है वो जलकर गिरा हुआ है। ये एक ऐसी गाड़ी, एक इतनी बड़ी कंपनी की गाड़ी जो सेफ्टी सिक्योरिटी प्रदान करती है, ये एक ऐसी गाड़ी है जहां पर चारों सीटों में आपको एयर बलून्स मिलते हैं, जो आपके स्टेप के पे।